ଆତ୍ମାରାମ ପରମାତ୍ମାରାମ ବ୍ରହ୍ମ ନିରଞ୍ଜନ ତାରକ ରାମ, ଆଦିରାମ ଅନାଦିରାମ କୃଷ୍ଣ ନିରଞ୍ଜନ ତାରକ ରାମ, ପିତାରାମ ପୁତ୍ର ରାମ ସର୍ବକାରଣ କାରଣ ରାମ, ରାମ ରାମ ଯୋ ରାମ କ୍ଲିଂ ରାମାୟଣ। ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମ ବିଦ୍ୟାଳୟର ସମ୍ମାନସ୍ପଦ ପ୍ରଧାନାଚାର୍ଯ୍ୟ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିନ। କାହିଁକି ନା ଦେବଭୂମି ଭାରତ ବର୍ଷରେ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନଙ୍କର ଚତୁର୍ଥ ଅବତାର ଆଜି ଧରାବତରଣ କରିଥିଲେ। ଅଯୋଧ୍ୟାର ରାଜା ଦଶରଥଙ୍କର ରାଣୀ କୌଶଲ୍ୟାଙ୍କ ଗର୍ଭରୁ ସେ ଜନ୍ମଗ୍ରହଣ କରିଥିଲେ ଏବଂ ଦେବତାମାନଙ୍କର ପାରିଷଦ ବର୍ଗକୁ ସେ ସାଙ୍ଗରେ ଆଣିଥିଲେ। ରାମ ଜନ୍ମଭୂମି, ରାମ ଜନ୍ମ ହେବା ସମୟରେ, ଅବତରଣ ହେବା ସମୟରେ 33 କୋଟି ଦେବତା ତାଙ୍କ ସହିତ ଏ ମର୍ତ୍ତ୍ୟରେ ଜନ୍ମ ନେଇଥିଲେ। ଏବଂ ଆଜି ଯେଉଁ ଏଇ ମହାକଳିରେ ସବୁଆଡ଼େ ଅତ୍ର ତତ୍ର ସର୍ବତ୍ର ପ୍ରତି ଗ୍ରାମେ ଗ୍ରାମେ ଆଜିର ଏଇ ନବରାତ୍ର ଅବସରରେ ଚାଲିଛି ଭକ୍ତ ଭଗବାନଙ୍କର ମିଳନ ଉତ୍ସବ, ଦୁର୍ଗା ମାଧବଙ୍କର ମହାମିଳନ ଉତ୍ସବ ନବରାତ୍ରି। ବର୍ଷରେ ଦୁଇଥର ନବରାତ୍ର ହୁଏ ଶାରଦୀୟ ଦୁର୍ଗା ପୂଜା ଅବସରରେ। ସ୍ୱୟଂ ମର୍ଯ୍ୟାଦା ପୁରୁଷୋତ୍ତମ ଅବତାର ଭୁବନ ପାବିନୀ ମା ଯୋଗମାୟା ବୈଷ୍ଣବୀ ସ୍ୱରୂପିଣୀ ଯୋଗମାୟାକୁ ଦୁର୍ଗାଙ୍କୁ ସେ ପୂଜା କରିକିରି ସଂସାରର କଲ୍ୟାଣ ନିମନ୍ତେ, ସଚରାଚର ବ୍ରହ୍ମାଣ୍ଡର କଲ୍ୟାଣ ନିମନ୍ତେ ସେ ମା ଯୋଗମାୟାଙ୍କୁ ଆରାଧନା କରିଥିଲେ। ସେଇ ଆଶ୍ୱିନ ଶୁକ୍ଳପକ୍ଷ ମୂଳାଷ୍ଟମୀ ଅବସରରୁ ଗୋଟିଏ ନବରାତ୍ର ହୁଏ। ଆଜି ମଧ୍ୟ ଆମର କିଛି ଦିନ ପୂର୍ବରେ ଆମେ ଏଇଠି ଆମେ ପାଳନ କରୁଥିଲେ ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ। ଶୁକ୍ଳପକ୍ଷ ଚୈତ୍ର ଶୁକ୍ଳପକ୍ଷ ପ୍ରତିପଦରୁ ଆଜି ପର୍ଯ୍ୟନ୍ତ ନବରାତ୍ର ରୂପରେ ଚାଲେ। କାହିଁକି ନା ଶକ୍ତିଙ୍କୁ ନ ଧରିଲେ ସ୍ୱୟଂ ଈଶ୍ୱର ସମତୁଲ୍ୟ ହୁଅନ୍ତି। ତେଣୁ ପ୍ରତ୍ୟେକ ଅବତାରରେ ସେ ନିଜ ଶକ୍ତିଙ୍କୁ, ମା ଯୋଗମାୟାଙ୍କୁ ସାଙ୍ଗରେ ଧରି ଆସନ୍ତି। ତେଣୁ ଆଜିର ଦିନରେ ଭଗବାନ ରାମଚନ୍ଦ୍ର ଏ ଭାରତ ଦେବଭୂମି ଭାରତ ବର୍ଷରେ ଅବତାର ହୋଇ ସାରା ବିଶ୍ୱରେ, ସାରା ପୃଥିବୀର ସତ୍ୟର ବାନା, ସତ୍ୟର ବାର୍ତ୍ତା, ସତ୍ୟର କଥାକୁ ସାରା ଜଗତରେ ରଖିଛନ୍ତି ଏବଂ ତାଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ କାହିଁକି ଯାଇଛି? ଯଦି ରାମଚନ୍ଦ୍ରଙ୍କର ଏ ବିଭୂତି ଲୀଳା, ମାନବୀୟ ଲୀଳା, ଈଶ୍ୱରୀୟ ଲୀଳା ଯଦି ଗୋଟିଏ କିଛି ଅଂଶ, ଗୋଟିଏ ଯାହାକୁ ଇଂରାଜୀରେ କହନ୍ତି କିଛି ପ୍ଲଟ୍ କହିଲେ ବହୁ ସମୟ ଯିବ। ଅନେକ ତତ୍ତ୍ୱ ପୂରି ରହିଛି। ଭଗବାନ ଶ୍ରୀରାମଚନ୍ଦ୍ର ଆଉ କେହି ନୁହନ୍ତି, ସେ ପ୍ରକୃତିଙ୍କୁ ଯୋଗମାୟାଙ୍କୁ ସାଙ୍ଗେ ଧରି ଏବଂ ଏ ଜୀବ, ଇଏ ସଂସାରରେ ଯେତେକ ଜୀବ ହେଉଛନ୍ତି ସ୍ୱୟଂ କ'ଣ ନା ରାମ ରୂପୀ ଜୀବ, ସମସ୍ତେ ରାମ, ପରମ ବ୍ରହ୍ମଙ୍କ ଅଂଶ ଅଟେ ଏ ଜୀବ। ରାମଚନ୍ଦ୍ର ବୋଲି ମାତ ଜାଣଇ ଧ୍ରୁବ। ଯାହା ପାଖରେ ଆହାର, ଆମେ ଯୋଉ ଉପବାସ କରୁଥାଏ, ମୁଁ ଆଜି ଶରୀର ତତ୍ତ୍ୱ ବିଷୟରେ କହିବି, ତିନି ରାଣୀଙ୍କ ବିଷୟରେ କହିବି ନାହିଁ, ଭରତ ଶତ୍ରୁଘ୍ନ ଚାରି ଭାଇଙ୍କ ବିଷୟରେ କହିବି ନାହିଁ। କହିଲା ପରେ ଟିକେ ସମସ୍ତଙ୍କୁ ଟିକେ ସାର୍ଥକ ଦେବି ଯେ ରାମଚନ୍ଦ୍ର ହେଉଛନ୍ତି ସମସ୍ତ ଜୀବ। ଜୀବମାନେ ଯେ ଦୁର୍ଲଭ ମନୁଷ୍ୟ ଶରୀର ଲାଭ କରିଛନ୍ତି 84 ଲକ୍ଷ ଜନ୍ମ ପରେ, ସିଏ ହେଉଛନ୍ତି ଜଣେ ଜଣେ ରାମ। ପରମ ବ୍ରହ୍ମଙ୍କ ଠାରୁ ଏ ଅଂଶ ଆସିକିରି ଜୀବ ରୂପରେ, ରାମ ରୂପରେ ଏ ସଂସାରରେ ନିଜର କର୍ତ୍ତବ୍ୟ କରିଚାଲିଛନ୍ତି। ଆଉ ଯେତେବେଳେ ଆମେ ଉପବାସ କରୁ, ଆହାର ଶୂନ୍ୟ ଗୁଣ ଅଟେ ବୀର ଲକ୍ଷ୍ମଣ, ନିବୃତ୍ତ ମାର୍ଗକୁ ଯେତେ ଅବଲମ୍ବନ କରୁ, ସେ ହେଉଛନ୍ତି ଶତ୍ରୁଘ୍ନ। ଭରତ ବୋଲି ଯେଇ ଜ୍ଞାନ ଭକତି ସେଇ, ପରମ ଶାନ୍ତି ଭାବ ସୀତା ବୋଲି ବାସ। ଆମ ଶରୀରରେ ଯେତେବେଳେ ଶାନ୍ତି, ସେତେବେଳେ ମା ଭୁବନ ପାବିନୀ, ମା ଜନକ ନନ୍ଦିନୀ ସୀତା କ'ଣ କରନ୍ତି? ଆମ ପାଖରେ ଉପସ୍ଥିତ ହୁଅନ୍ତି, ଶାନ୍ତି ଭାବ ଯେତେବେଳେ ଆସେ। ତେଣୁ ଯେତେବେଳେ ଆମେ ମୋହ ଅଜ୍ଞାନତା ଲାଭ କରୁ, ସେତେବେଳେ ସଂସାରରେ ଭଗବାନଙ୍କୁ ଆମେ ଟିକେ ଦୂରେଇ ଯାଉ ଭଗବାନ ପାଖରୁ, ସେତେବେଳେ ଅଶାନ୍ତି ଲାଭ କରୁ। ପଞ୍ଚଭୂତ ବୋଲି ପଞ୍ଚଭୂତ ଶରୀର, ସୀତା ଧରି ଖେଳୁଛନ୍ତି କୋଦଣ୍ଡ ଧର। ରାଗ ହେଲା ରାବଣ, କୁବୁଦ୍ଧି କୁମ୍ଭକର୍ଣ୍ଣ, କ୍ଷୁଧା ତୃଷାଟି ଦୁଇ ହେଲେ ସୁଖ ଶରଣ, ଆଶ୍ରିୟ ଇନ୍ଦ୍ରିୟଟି ହୋଇଲା ଇନ୍ଦ୍ରଜିତ, ପାପ ଭାଗ ଗୁଣାତ ହେଲେ ରାବଣ ପୁତ୍ର। ଆମେ ଯୋଉ ପାପ କରୁଛନ୍ତି ସେ ରାବଣର ପୁତ୍ର। ତେଣୁ କଣ କଲେ ନା ପ୍ରଭୁ ରାମଚନ୍ଦ୍ର ସତ୍ୟ ମର୍ଯ୍ୟାଦାକୁ ଇଏ ଧରାଧାମରେ ପ୍ରତିଷ୍ଠା କଲେ ଏବଂ ସେ ଗୋଟିଏ କଥା ଆମ ପାଇଁ ରଖିଛନ୍ତି, ଆମମାନଙ୍କ ପାଇଁ, ଆମେ ଯୋଉ ପାଇଁ ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଲକ୍ଷ୍ୟ ଉଦ୍ଦେଶ୍ୟ ଯାହା ପାଇଁ କ'ଣ ନା ଭାରତବର୍ଷକୁ, ଭାରତବର୍ଷର ସଂସ୍କୃତି, ଭାରତବର୍ଷର କଳା, ଭାରତବର୍ଷର ଧର୍ମ, ଭାରତବର୍ଷର ସ୍ଥାପତ୍ୟ, ଭାରତବର୍ଷର ମର୍ଯ୍ୟାଦା, ଭାରତବର୍ଷର ଉଚ୍ଚ ଆସନ ରଖିବା ପାଇଁ। ତେଣୁ ଯେତେବେଳେ ସ୍ୱୟଂ ରାମଚନ୍ଦ୍ର, ପ୍ରଭୁ ରାମଚନ୍ଦ୍ର ଯେତେବେଳେ ରାବଣକୁ ବଧ କଲେ, ଧର୍ମକୁ ସ୍ଥାପନ କରି ଯେତେବେଳେ ରାବଣକୁ ବଧ କଲେ, ଯୋଉ ରାଜ୍ୟ ଯୋଉ ରାଜା ଜୟ କରେ, ଯୋଉ ରାଜା ଯୁଦ୍ଧରେ ଯୋଉ ରାଜା ଜୟ କରେ, ସେ ରାଜ୍ୟଟି ତାର ହୋଇଯାଏ। ତେଣୁ ମିତ୍ର ସୁଗ୍ରୀବ ଆଉ ସାନ ଭାଇ ଲକ୍ଷ୍ମଣ କପିସୈନ୍ୟ ମନରେ ଅତ୍ୟନ୍ତ ଆଗ୍ରହ ଉତ୍ସାହ ସମସ୍ତେ ପ୍ରସ୍ତାବ ଦେଲେ, କହିଲେ ପ୍ରଭୁ ଆଉ ଅଯୋଧ୍ୟାକୁ ଯିବାନି, ଆମେ ଏଇଠି ରହିଯିବା। ରାମଚନ୍ଦ୍ର ଉତ୍ତର ଦେଲେ ସମସ୍ତଙ୍କୁ, କହିଲେ ମା ମାତୃଭୂମି ମାତୃଭାଷା ତିନି, ସ୍ୱର୍ଗୁ ଗରିୟସୀ ଚୌବର୍ଗ ଦାୟିନୀ। ଆମେ ମାଙ୍କୁ ଯେତେବେଳେ ଛାଡ଼ି ପାରିବାନି, ମାତୃଭୂମିକୁ ଛାଡ଼ି ପାରିବାନି, ମାତୃଭାଷାକୁ ଛାଡ଼ି ପାରିବାନି। ତେଣୁ କହିଲେ ଅପି ସ୍ୱର୍ଣ୍ଣମୟୀ ଲଙ୍କା ନ ଲକ୍ଷ୍ମଣ ରୋଚତେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ରାମ ମାତୃଭୂମିକୁ ଭଲ ପାଇବା ପାଇଁ ଦେଶପ୍ରେମ ଭାବ ସ୍ୱୟଂ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ଠାରୁ ହିଁ ଆମକୁ।
ଶିଖିଥାଉ। ଲଙ୍କାକୁ ଜୟ କରେ, ଲଙ୍କା ସାଧାରଣ ଲଙ୍କା ନୁହଁ, ସୁବର୍ଣ୍ଣମୟ ଲଙ୍କା, ସ୍ୱର୍ଣ୍ଣମୟ ଲଙ୍କା। ସମସ୍ତ ଦେବତା, ଗ୍ରହ ନକ୍ଷତ୍ରଠୁ ଆରମ୍ଭ କରି ସବୁ କିଛି ରାବଣ ଅକ୍ତିଆର କରିଥିଲା। ଏତେ ମହାଜ୍ଞାନୀ, କିନ୍ତୁ ଏତେ ମହାଜ୍ଞାନୀ ହେଇ ଅହଙ୍କାର ବଶତଃ ସ୍ୱର୍ଣ୍ଣମୟୀ ଲଙ୍କା ଭଳି ଗୋଟେ ଲଙ୍କାକୁ ସେ ଧ୍ୱଂସ କରିଦେଲା। କିନ୍ତୁ ଏଭଳି ଏକ ଲଙ୍କାକୁ ଲାଭ କରି ମଧ୍ୟ ସ୍ୱୟଂ ମର୍ଯ୍ୟାଦା ପୁରୁଷୋତ୍ତମ ସେଠି ରହିଲେନି, ମାତୃଭୂମିକୁ ଫେରି ଆସିଲେ। ତେଣୁ ସଂସାରର କଲ୍ୟାଣ ପାଇଁ ସ୍ୱୟଂ ରାମଚନ୍ଦ୍ର ଅବତାର ଗ୍ରହଣ କରି ତାଙ୍କ ନାମରେ ସେ ମର୍ଯ୍ୟାଦା ପୁରୁଷୋତ୍ତମ ହେଇଥିବାରୁ 10 ଅବତାର ଭିତରୁ ତାଙ୍କ ନାମ ଶ୍ରେଷ୍ଠ, ଆମେ ସମସ୍ତେ ଜାଣିଥିବା। ଯେତେବେଳେ ଯେଉଁ ଲୋକଙ୍କର ମହାପରାୟଣ ଘଟେ, ଯେତେବେଳେ ଇଏ ଇହଲୀଳା ସମ୍ବରଣ କରନ୍ତି, ଯେତେବେଳେ ନିଜର ମାନବୀୟ ଲୀଳା ସାରିକିରି ଯେତେବେଳେ ସେଇ ପରମ ବ୍ରହ୍ମଙ୍କ ପାଖରେ ଲୀନ ହେଇଯାଆନ୍ତି, ସେତେବେଳେ ଯେତେବେଳେ ଆମେ ଏ ମର ଶରୀର ଯେତେବେଳେ ସଂସ୍କାର ହେବାକୁ ଯାଏ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। କାହିଁକି ରାମ ନାମ କରିବା ଦ୍ୱାରା ସେ ତାର ଏ ପଞ୍ଚଭୂତ ଶରୀର କ'ଣ ହୁଏ ନା ଅତ୍ୟନ୍ତ ପବିତ୍ର ହୋଇଯାଏ ଏବଂ ଅଗ୍ନିରେ ଦାହ ହେଇକିରି ତାର ଇହଲୀଳା ସମ୍ବରଣ ପଞ୍ଚଭୂତରେ ଲୀନ ହୋଇଯାଏ। ତେଣୁ ରାମଚନ୍ଦ୍ରଙ୍କ ଲୀଳା ଅପୂର୍ବ। ତେଣୁ ଏ ଅବସରରେ ମୁଁ ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ ପ୍ରଣାମ ନିବେଦନ କରିବି। ଆଜିର ଏହି ପବିତ୍ର ରାମନବମୀ ତିଥି ଅବସରରେ ଶ୍ରୀରାମଚନ୍ଦ୍ରଙ୍କର ଅପୂର୍ବ କୃପା ସମସ୍ତଙ୍କ ଉପରେ ଝଡ଼ି ପଡ଼ୁ, ତାଙ୍କର ଆଶୀର୍ବାଦ ସମସ୍ତେ ଲାଭ କରନ୍ତୁ। ତେଣୁ ଆଜିର ସମୟରେ ଆମେ ଜାଣିଛୁ, ଆମେ ଚାହୁଁଛୁ, ଚିନ୍ତା କରୁଛୁ ମଧ୍ୟ କ'ଣ ନା ଆମର ରାମରାଜ୍ୟ ଦରକାର। ରାମରାଜ୍ୟ କ'ଣ, ରାମ ରାଜ୍ୟ କିପରି? ଗୋଟିଏ ଛୋଟ ଉଦାହରଣ ଦେବି। ଆମେ ଜାଣିଛେ ସବୁ, ତଥାପି ତାକୁ ମୁଁ ଟିକେ ତାର ତତ୍ତ୍ୱ କଥା ମୁଁ କହୁଛି। କ'ଣ ନା ଲଙ୍କାର ରାବଣ ମାରିକିରି ଅଯୋଧ୍ୟାକୁ ଫେରି ଆସିଲେ, ମାତୃଭୂମିକି ପ୍ରଣାମ କଲେ। ଆଉ ସର୍ବପ୍ରଥମେ ସିଏ ଯାଇକିରି ପିତା ଦଶରଥ ସ୍ୱର୍ଗାରୋହଣ କରିଥିଲେ, ନିଜ ଗର୍ଭଧାରିଣୀ କୌଶଲ୍ୟାଙ୍କୁ ପ୍ରଣାମ କଲେ ନାହିଁ। କାହାକୁ ପ୍ରଣାମ କଲେ ନା ଅଯୋଧ୍ୟାରେ ପହଞ୍ଚି କୈକେୟୀଙ୍କୁ ପ୍ରଣାମ କଲେ। ସମସ୍ତେ ସ୍ତମ୍ଭୀଭୂତ। ରାତି ପାଇଲେ ରାଜା ହେଇଥାନ୍ତେ, ଅଯୋଧ୍ୟାର ରାଜା, ଅଯୋଧ୍ୟାରେ ସିଂହାସନରେ ରାଜ୍ୟାଭିଷେକ ହେଇଥାନ୍ତେ, କିନ୍ତୁ କୈକେୟୀଙ୍କ ପାଇଁ ତାଙ୍କୁ 14 ବର୍ଷ ବନବାସ କରିବାକୁ ପଡ଼ିଥିଲା। ଗର୍ଭଧାରିଣୀ କୌଶଲ୍ୟା ରାମଚନ୍ଦ୍ରଙ୍କୁ ଯେତିକି ଭଲ ପାଆନ୍ତି, ସେ ମର୍ଯ୍ୟାଦା ପୁରୁଷୋତ୍ତମ ହେଇଥିବାରୁ ତାଙ୍କର ଅପୂର୍ବ ଅବତାର ଜଗତର କଲ୍ୟାଣ ପାଇଁ ହେଇଥିବାରୁ କୈକେୟୀ ମାତା କୈକେୟୀ ତାଙ୍କୁ ବହୁତ ଭଲ ପାଉଥିଲେ। ଈଶ୍ୱରଙ୍କ କୃପାରୁ କୈକେୟୀଙ୍କୁ ଗୋଟିଏ ବିଦ୍ୟା ମାଲୁମ ଥିଲା। ସେ ଜାଣିଥିଲେ କ'ଣ ନା ଏ ସଚରାଚର ବ୍ରହ୍ମାଣ୍ଡରେ ପଶୁ ପକ୍ଷୀଙ୍କ କଥା ସେ ବୁଝିପାରୁଥିଲେ। ମହାରାଜ କୈକେୟ ତାଙ୍କର ଅନ୍ୟ ରାଜକନ୍ୟା କୈକେୟୀଙ୍କ ସହିତ ଅଯୋଧ୍ୟାକୁ ଅନେକ କଥା ତାଙ୍କ ସହିତ ଭେଟିଦେଲେ। କାହିଁକି? ସେ ସେଇଭଳି ଜଣେ ରାଜନନ୍ଦିନୀ ଥିଲେ।
ପାଇଁ ଦାସୀ ମନ୍ଥରାକୁ ପଠେଇଦେଲେ ଏବଂ ଅନେକ ସଖୀ ସାଙ୍ଗରେ ତାଙ୍କର ଆସୁଥିଲେ। ଯେତେବେଳେ ସମୟ ପାଏ, ରାଜବାଟିକାରେ, ରାଜବଗିଚାରେ ସଖୀମାନଙ୍କ ଗହଣରେ କ'ଣ କରନ୍ତି ନା, ମହାରାଣୀ କୈକେୟୀ ବିହାର କରନ୍ତି, ବୁଲିବାକୁ ଯାଆନ୍ତି। ବୁଲୁ ବୁଲୁ ହଠାତ୍ ଶୁଣିଲେ ଗୋଟେ କଥା। ସେତେବେଳକୁ ଅଯୋଧ୍ୟା ରାଜସିଂହାସନରେ ଯୁବରାଜ ଭାବରେ ରାମଚନ୍ଦ୍ରଙ୍କୁ ରାଜା କରି ଯୁବରାଜ କରିବା ପାଇଁ ମହୋତ୍ସବ ଆରମ୍ଭ ହୋଇଯାଇଥାଏ ଅଯୋଧ୍ୟାରେ ରାଜସିଂହାସନରେ। ଅଯୋଧ୍ୟା ରାଜ୍ୟରେ ରାଜସିଂହାସନ ରାମ ବସିବେ। କିନ୍ତୁ ଯାହାର ଜନ୍ମ ସାଧୁଙ୍କୁ ପରିତ୍ରାଣ କରିବା ପାଇଁ, ଦୁଷ୍ଟଙ୍କୁ ନାଶନ କରିବା ପାଇଁ ଯୁଗେ ଯୁଗେ ଯେ ଅବତାର କରନ୍ତି, 10 ଅବତାର ଗ୍ରହଣ କରିଛନ୍ତି, 32 ଅବତାର ପର୍ଯ୍ୟନ୍ତ କଥା ଅଛି। କିନ୍ତୁ ସିଏ କ'ଣ ସାଧାରଣ ରାଜାଙ୍କ ଭଳି ଅଯୋଧ୍ୟା ରାଜସିଂହାସନରେ ଅଭିଷିକ୍ତ ହୋଇକିରି ନିଜ ବିଳାସ ବିସନରେ ରାଜପ୍ରାସାଦ ଭିତରେ ସେ ନିଜର ଜୀବନକୁ ଉତ୍ସର୍ଗ କରିଦେଇଥାନ୍ତେ? ସଂସାରର ଧର୍ମକୁ ସ୍ଥାପନ କରିବେ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନି ଭବତି ଭାରତ। ଧର୍ମକୁ ସ୍ଥାପନ କରିବା ପାଇଁ ତାଙ୍କର ଜନ୍ମ। ବିଧିର ବିଧାନ ବଡ଼ ବିଚିତ୍ର, ଅପୂର୍ବ ସଂଯୋଗ ସବୁ। ଯୋଉ ମା ରାମଚନ୍ଦ୍ରକୁ ଏତେ ଭଲ ପାଉଥିଲେ, ସେଇ ମା ହିଁ ତାଙ୍କର 14 ବର୍ଷ ବନ ଗମନ କରିବା ପାଇଁ କାରଣ ହେଲେ। କାରଣ କ'ଣ ନା, ଇଏ ଗୁଣ ଦୋଷମୟ ସଂସାର ଭିତରେ ଅନେକ କଥା ରହିଛି, ଆମକୁ ସବୁ କଥାକୁ ସମ୍ମୁଖୀନ ହେବାକୁ ପଡ଼ିବ। ରାବଣର ଅତ୍ୟାଚାରରେ ଦେବତାମାନେ ଅତିଷ୍ଠ ହୋଇଥିଲେ, ସେ କାହାରିକି ଛାଡ଼ି ନଥିଲେ। ଶେଷରେ ବକ୍ରଦୃଷ୍ଟି ଶନିକୁ ମଧ୍ୟ ଆଣିକିରି କୋଉଠି ରଖିଥିଲେ, ଆପଣମାନେ ନିଶ୍ଚିତ ଭାବରେ ବୋଧେ ଅବଗତ ଥିବେ। ତାଙ୍କ ରାଜସିଂହାସନରେ ଯୋଉଠି ତାଙ୍କର ସେ ପାଦ ରଖନ୍ତି, ଶନିକୁ ସେଇଠି ଶୁଆନ୍ତି। ଶନିଙ୍କ ଉପରେ ପାଦ ରଖିକିରି ରାବଣ ରାଜସିଂହାସନରେ ରାଜ ମାନେ ବିଚାର କରନ୍ତି। ଶନିଙ୍କ ଉପରେ ରାବଣ, ଦେଖ ରାବଣ କେତେ ଶକ୍ତିଶାଳୀ, ଯୋଉ ଶନି ଟିକିଏ ମାତ୍ର ବକ୍ର ଦୃଷ୍ଟିରେ ଜୀବନ ହାହାକାର ହୋଇଯାଏ। ସେ ଶନିକୁ ରାବଣ କ'ଣ କରେ, ଶନିଦେବଙ୍କୁ ରାବଣ କରେ ନିଜ ରାଜସିଂହାସନରେ ବସିଲା ବେଳେ ତା ଉପରେ ପାଦ ରଖିଦିଏ। ହନୁମାନ ଲଙ୍କା ଗମନ କରି ଶନିକୁ ବନ୍ଧନ ମୁକ୍ତ କରିଥିଲେ। ସେଥିପାଇଁ କଥା ଅଛି, ଯିଏ ଶନିଙ୍କୁ ମାନେ ଯିଏ ହନୁମାନଙ୍କୁ ଶନିବାର ପୂଜା କରିବ, ଶନିଙ୍କର ବକ୍ର ଦୃଷ୍ଟି ତାଙ୍କ ଉପରେ ପଡ଼ିବ ନାହିଁ। ଶନି ଦୋଷରୁ ସେ ମୁକ୍ତ ଏତେ ଥିଲେ। ତେଣୁ ତାଙ୍କୁ ଏଭଳି କାମ କରିବା ପାଇଁ ଦେବ, ଯକ୍ଷ, ରାକ୍ଷସ, ଗନ୍ଧର୍ବ କୁମାରୀ ବଳପୂର୍ବକ ରାବଣ ହରଣ କରୁଥିଲେ। ସେ ଅତ୍ୟାଚାରକୁ ଦମନ କରିବା ପାଇଁ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମ। ତେଣୁ ବିହାର କରୁଥିବା ସମୟରେ କୈକେୟୀ ସୁଆସାରୀଙ୍କର କଥୋପକଥନ ଶୁଣିଲେ। ଶୁକ ଶାବକଟି ମା ତାଙ୍କୁ ପଚାରୁଛି, ମା, ଇଏ କଣ ଅଯୋଧ୍ୟାରେ ବାଦ୍ୟ ବାଜିଲାଣି, ଉତ୍ସବ ଲାଗିଲାଣି, ମହୋତ୍ସବ ଲାଗିଲାଣି, ଖାଇବା ପିଇବା ଧାଁ ଧପଡ଼ ଲାଗିଲାଣି, କଣ ହଉଛି? ନା, ରାତି ପାଇଲେ ଦଶରଥଙ୍କର ବଡ଼ ପୁତ୍ର ରାମ ଅଯୋଧ୍ୟା ରାଜସିଂହାସନ ମଣ୍ଡନ କରିବେ। ଅର୍ଥାତ ବହୁତ ସମସ୍ତେ ଖୁସି ଅଛନ୍ତି। ସ୍ଥାବର ଜଙ୍ଗମ, ପ୍ରକୃତି ସବୁ ସମସ୍ତେ ଆନନ୍ଦ। କାହିଁକି? ରାମଚନ୍ଦ୍ର ସ୍ୱୟଂ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ରାମ ନାମକ ଏତେ ଦିବ୍ୟ, ଗୋଟିଏ ଦୋଷ ଅଛି, ଯଦି ସେ ରାଜସିଂହାସନରେ ଏଇଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ସିଂହାସନ କରିବେ, ତାଙ୍କର ଅକାଳ ମୃତ୍ୟୁ ହେବ ରାମଚନ୍ଦ୍ରଙ୍କର। କାହିଁକି ନା ଜ୍ୟୋତିଷ ଶାସ୍ତ୍ର ଦୃଷ୍ଟିରୁ ସେଇଭଳି ସଂଯୋଗ ତାଙ୍କ ଜାତକରେ ଅଛି। ନା ତାହେଲେ କ'ଣ କରିବାକୁ ପଡ଼ିବ? ଯଦି 12 ବର୍ଷ ପାଇଁ ତାଙ୍କୁ ରାଜସିଂହାସନରୁ ଅନ୍ତର କରାଯାଏ, ତାହେଲେ ତାଙ୍କର ଏଇ ଦୋଷଟି, ଏଇ ପ୍ରାରବ୍ଧ କର୍ମଟି କଟିଯିବ। ଆଉ ଆକାଶ ଛିଣ୍ଡି ପଡ଼ିଲା ମା କୈକେୟୀଙ୍କ ମୁଣ୍ଡରେ, ମନଟା ବିଷ ହେଇଗଲା। ସେଇ ରାଜବାଟିକାରୁ ସିଧା ରାଣୀ ହଂସପୁରକୁ ଚାଲି ଆସିଲେ ମାତା କୈକେୟୀ। ନିଜ ପ୍ରକୋଷ୍ଠରେ କବାଟ ବନ୍ଦ କରି କ'ଣ କରି ଚିନ୍ତା କରିଲେଣି, ମୁଣ୍ଡ ତାଙ୍କର ଘୁରିଗଲା। ସମସ୍ତେ ତାଙ୍କୁ ବିମାତା କହିଲେ। ରାମ ନିଜ ପୁତ୍ର ନ ହେଇଥିବାରୁ ତାଙ୍କ ପାଇଁ ଏଇଭଳି ଯୋଉ ସେ ବ୍ୟବସ୍ଥା କରିବେ ବା ଚକ୍ରାନ୍ତ କରିବେ, ଯାହାକୁ ଆମ ସାଧାରଣ ଭାଷାରେ ତାଙ୍କ ପୁଅ ଭରତଙ୍କୁ ରାଜା କରିବେ, ସେ 14 ବର୍ଷ ବନକୁ ଯିବେ। ସେ କହିଲେ, ଏ ନିନ୍ଦା, ଏ କଳଙ୍କ ମୋ ମୁଣ୍ଡରେ ଥାଉ, କିନ୍ତୁ ମୋ ରାମଙ୍କର କଲ୍ୟାଣ ହଉ। ତେଣୁ ଦାସୀ ମନ୍ଥରା ସହିତ ପରାମର୍ଶ କରି ପତି ଦଶରଥଙ୍କ ପାଖକୁ ସିଧା ଚାଲିଲେ। ପୂର୍ବରୁ ଲାଭ କରିଥିବା ତିନୋଟି ବର ସେଠି ମାଗିଲେ। କ୍ଷତ୍ରିୟ ପ୍ରବର ଦଶରଥ ସତ୍ୟ କରିଥିବାରୁ ସତ୍ୟକୁ ରଖିଲେ, କିନ୍ତୁ ଅତି ପ୍ରିୟତମ ପୁତ୍ର ରାମକୁ ବନକୁ ଯିବା ପାଇଁ ବାଧ୍ୟ ହେଲେ। ତେଣୁ ଯେତେବେଳେ ରାମଚନ୍ଦ୍ର ଆସିଲେ, ମାତା କୈକେୟୀ ପ୍ରଣାମ କଲେ, କୈକେୟୀ ତାଙ୍କୁ ସମ୍ମୁଖୀନ ହୋଇପାରିନଥିଲେ। କହିଲେ ରାମଚନ୍ଦ୍ର, ମାତା, ତୁମ ପରି ମା ଏ ସଂସାରରେ ଦୁର୍ଲଭ, ତମ ପାଇଁ ମୁଁ ଆଜି ମର୍ଯ୍ୟାଦା ପୁରୁଷୋତ୍ତମ, ଧର୍ମକୁ ସ୍ଥାପନ କରିବାରେ ସକ୍ଷମ। ତେଣୁ ମାତାଙ୍କୁ ପ୍ରଣାମ କଲେ। ପୁନଃ ଅଯୋଧ୍ୟା ରାଜସିଂହାସନରେ ଅଭିଷେକ ହେଲେ। ଗୋଟିଏ ଛୋଟ କଥା କହି ଆମେ କିଛି କଥା ଶିଖିବା, ଆଜିର କଥାକୁ ମୁଁ ବିରାମ ଦେବି। ଅଯୋଧ୍ୟାବାସୀ ଯେଉଁ କଥା ଚାହୁଁଥିଲେ, 14 ବର୍ଷ ପରେ ରାମ ଅଯୋଧ୍ୟାର ରାଜା ହେଲେ ଏବଂ ରାମ ରାଜ୍ୟ ଚାଲିଲା। ରାମ ରାଜ୍ୟର ଗୋଟିଏ କଥା ଆମ ବହିରେ ଅଛି, ସେଇ କଥାଟା ମୁଁ କହୁଛି। ରାମ ରାଜା ହେଇଥିବା ବେଳେ ସେଇ ଅଯୋଧ୍ୟାରେ ରାମ ରାଜ୍ୟ ଚାଲିଛି, ସମସ୍ତେ ଖୁସିରେ ଅଛନ୍ତି, ଚୋରି ତସ୍କର ନାହିଁ, ନିଜର ହକ ଅନୁସାରେ ଅତ୍ୟନ୍ତ ଆନନ୍ଦରେ ସମସ୍ତେ ସୁଖ ଶାନ୍ତି ସୌହାର୍ଦ୍ଦ୍ୟରେ ସମସ୍ତେ କାଳାତିପାତ କରୁଛନ୍ତି ଅଯୋଧ୍ୟା ନଗରରେ। ଗୋଟେ ସିଦ୍ଧିପ୍ରଜ୍ଞ ବ୍ରାହ୍ମଣ ଥିଲା, ଯିଏ ଆମ ଶୁଭଶ୍ରୀ ତୁମକା ଭଳି ଅତ୍ୟନ୍ତ ନିଷ୍ଠା, ଭଗବାନଙ୍କୁ ନିଜର ପବିତ୍ରମୟ ବ୍ୟବସ୍ଥା ସେ କରିଥାନ୍ତି, କିନ୍ତୁ ଏକାଦଶୀ ଦିନ ରହି ନିର୍ଜଳା ରହି ତା ପରଦିନ ସ୍ନାନ ସାରି ନଦୀରୁ ଆସୁଛନ୍ତି ସିଦ୍ଧିପ୍ରଜ୍ଞ ବ୍ରାହ୍ମଣ। କ୍ଷୁଧାରେ ଆତୁର ବ୍ରାହ୍ମଣ ଦେବତା ବାଟରେ ଗୋଟିଏ କୁକୁର ଶ୍ୱାନ ତାଙ୍କ ପାଖରେ ଘଷି ହେଇଗଲା, ତାଙ୍କୁ ଛୁଇଁଦେଲା, ତାଙ୍କ ଶରୀର ଅପବିତ୍ର ହେଇଗଲା। କ୍ଷୁଧାରେ ଆତୁର ସିଦ୍ଧିପ୍ରଜ୍ଞ ବ୍ରାହ୍ମଣ କ'ଣ କଲେ ନା ସେ କୁକୁରକୁ ସେଇ ଗୋଟେ ଠେଙ୍ଗାରେ ଅତ୍ୟନ୍ତ ଭାବରେ ପ୍ରହାର କଲେ। କୁକୁରଟି ରକ୍ତର ଜର୍ଜରିତ ହେଇଗଲା।
ରାମରାଜ୍ୟ ଚାଲିଛି ଅଯୋଧ୍ୟାରେ। ସମସ୍ତ ଜୀବ, ସମସ୍ତ ସବୁ ଲୋକ, ସବୁ ପରିବେଶ ମଧୁମୟ ଶାନ୍ତିମୟ ଯୋଉଠି, ସେଠିଭଳି ଏଇଭଳି ଅତ୍ୟାଚାର କୁକୁର ଉପରେ ହେଲା। କୁକୁରଟି ଅନୁରୂପ ହେଇ ସିଧା ରାମଚନ୍ଦ୍ରଙ୍କ ରାଜଦରବାରକୁ ଚାଲିଲା। ରାଜଦରବାରକୁ ଚାଲିଲା। ପ୍ରଥମ ଦିନର ପ୍ରଥମ ସମୟରେ ରାଜକାର୍ଯ୍ୟ ଆରମ୍ଭ ହେବା ସମୟରେ କୁକୁରଟି ଯାଇ ପହଞ୍ଚି ଅନ୍ତର୍ଯାମୀ ପୁରୁଷ ସିଏ, ସମସ୍ତଙ୍କର ଅନ୍ତର କଥା ଜାଣନ୍ତି, ସବୁ ଜୀବର ମାଲିକ ସିଏ, କୀଟଛନୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କ ଶରୀରରେ ଅଛନ୍ତି ସ୍ୱୟଂ ନାରାୟଣ ରାମଚନ୍ଦ୍ର। ଲକ୍ଷ୍ମଣଙ୍କୁ ଡାକିଲେ, ବାବୁ ଲକ୍ଷ୍ମଣ, ଜଣେ ଆଗନ୍ତୁକ କିଏ ରାଜଦରବାରରେ କିଛି କଥା ଜଣାଇବା ପାଇଁ ଆସିଛି। ଲକ୍ଷ୍ମଣ ସିଂହଦ୍ୱାର ପାଖକୁ ଗଲେ। କୁକୁରଟି ରକ୍ତ ରଞ୍ଜିତ ହେଇ ଅତ୍ୟନ୍ତ ବ୍ୟାକୁଳ ଭାବରେ ଛିଡ଼ା ହେଇଛି। ଲକ୍ଷ୍ମଣ ଜାଣିପାରିଲେ ନାହିଁ। ଆସିଲେ, କହିଲେ ହଁ ଅଛନ୍ତି ଜଣେ ଆଗନ୍ତୁକ, ତମେ ଯାଅ ତାଙ୍କୁ ରାଜଦରବାରକୁ ପ୍ରବେଶ କରାଅ। ଦୁଇଥର ଆସିଲେ, ତିନିଥର କହିଲେ ମୁଁ କହିଲି ଲକ୍ଷ୍ମଣ ଜଣେ ଅଛନ୍ତି। ଦେଖିଲେ ଅତ୍ୟନ୍ତ ଦୃଷ୍ଟି ନିକ୍ଷେପ କଲେ ଲକ୍ଷ୍ମଣ, କେହି ନାହାନ୍ତି, କିଏ ରାଜଦରବାରରେ କିଏ ଆସିଛି? ଲକ୍ଷ୍ମଣଙ୍କ ଲକ୍ଷ୍ୟ କୁକୁର ଶ୍ୱାନଟି ଉପରେ ପଡ଼ିଲା। କହିଲେ ମନେ ମନେ ବିଚାରଇ ଏହି ଯେ ହୋଇବ, ସର୍ବଜ୍ଞ ପୁରୁଷ ସେଇ ଅଟନ୍ତି ରାଘବ। କହିଲେ ଏଇ ବୋଧେ, ଆଉ ମୋତେ ତିନିଥର ପଠଉଛନ୍ତି, ମୁଁ ମନା କରୁଛି କେହି ଲୋକ ନାହାନ୍ତି ରାଜ ଦରବାରରେ ଆସିବା ପାଇଁ, ମୋତେ ତିନିଥର ପଠଉଛନ୍ତି। କହିଲେ ହେ ଶ୍ୱାନଦେବ, ତମେ ରାଜଦରବାରକୁ ଆସିଛ, ରାଜାଙ୍କର ନିର୍ଦ୍ଦେଶ କ୍ରମେ ଆସ, ରାଜଦରବାର ରାଜ ବିଚାରକୁ ଆସ। କୁକୁର ଯାଇ ତାର ମନ କଥା ରାଜାଙ୍କୁ ଜଣେଇଲା। ରାଜପାରିଷଦ ବସିଲେ, ତାର କଥା କହିଲା, କ'ଣ ହେଇଛି ଶ୍ୱାନ, ତମର କ'ଣ ହେଇଛି? ମହାରାଜ ରାଜସିଂହାସନରେ ବସିକିରି ଅଭିଯୋଗ କାହାରି ପଚାରିଥିଲେ। କୁକୁରଟି ଅତ୍ୟନ୍ତ ଅନୁନୟ ବିନୟ ହେଇ କହିଲେ, ହେ ବିରାଧି ପ୍ରବର ମହାରାଜ ଶ୍ରୀରାମ, ବିନା ଦୋଷରେ ମୋତେ ସିଦ୍ଧିପ୍ରଜ୍ଞ ବ୍ରାହ୍ମଣ ବାଡ଼େଇ ବାଡ଼େଇ ଏଇଭଳି କ୍ଷତାକ୍ତ କରିଛି। ନା ଠିକ ଅଛି। ସେ ପ୍ରହରୀକି ପଠେଇଲେ, ତାଙ୍କୁ ଧରି ଅଣାଗଲା। ରାଜ ଦରବାରର ରାମରାଜ୍ୟ, ମିଥ୍ୟାର ପ୍ରଶ୍ନ ଉଠୁନାହିଁ। ସିଦ୍ଧିବ୍ରତ ଯାହା ଯାହା କୀର୍ତ୍ତି କଳାପ କରିଥିଲା, ଯୋଉ କ୍ରୋଧରେ ଅନ୍ଧ ହେଇକିରି ସେ କୁକୁରଟିକୁ ପିଟିଥିଲା, ସବୁ କଥା କହିଲା। କହିଲା ଆଜ୍ଞା, 2 ଦିନ ଧରି ନିର୍ଜଳା ଉପବାସ ଥିଲି, କିଛି ଜଳ ତର୍ପଣ କରିକିରି ଆସିଥିଲି କିଛି ଖାଦ୍ୟ ଗ୍ରହଣ କରିବା ପାଇଁ, କିନ୍ତୁ ଇଏ ମୋତେ ଛୁଇଁଦେଲା, ମୋ ଶରୀର ଅପବିତ୍ର ହେଲା। ପୁଣି ଥରେ ମୋତେ ଥରେ ନୁହଁ ଦୁଇଥର ଇଏ ଛୁଇଁଛି। ସଭା ସ୍ତମ୍ଭୀଭୂତ ହେଇଗଲା। କ'ଣ କରିବେ? ସେ ଧର୍ମ ରଖିଛି, ଇଏ କୁକୁରଟି କ'ଣ ଏତେ ଅପବିତ୍ର ହେଇଛି?